ଚାନ୍ଦା ନ ଦେବାରୁ ସ୍କୁଲ କିରାଣୀକୁ ମାରାତ୍ମକ ଆକ୍ରମଣ ହୋଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନାରେ ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତକୁ ଗିରଫ କରୁନି ପୋଲିସ। ଅଭିଯୁକ୍ତଙ୍କ ଦୌରାତ୍ମ୍ୟ ସହି ନପାରି ସାମ୍ବାଦିକ ସମ୍ମିଳନୀରେ ଗୁରୁତର କିରାଣୀ ଅଜୟ ବିଶ୍ୱାଳଙ୍କ ପରିବାର ସୁରକ୍ଷା ଲୋଡ଼ିଛନ୍ତି।
ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ 8ରୁ 8:30 ମଧ୍ୟରେ ସେଇ ଗ୍ରାମର ସାଇ ସୁମନ ରାଉତ ଅର ବିକି ତେଲେଙ୍ଗା କଟିରେ ମୋତେ ଆକ୍ରମଣ କରିଛି, ମାରାନ୍ତକ ଆକ୍ରମଣ, ଯେଉଁଥିରେ ମୋର ବଞ୍ଚିବାର
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଭାଟବଡ଼ା ଗାଁରେ ଅବକାରୀ ବିଭାଗ ପକ୍ଷରୁ ମିକ୍ସଚର ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଛି। ମିକ୍ସଚର ପ୍ୟାକେଟ୍ ଭିତରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ମାମଲାରେ କମ୍ପାନୀ ମାଲିକ ପଦ୍ମନାଭ ସାହୁ ଏବଂ ଜୟନ୍ତ ମହାପାତ୍ରଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି।
ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି, ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity, ତେଣୁ ଅନ୍ୟମାନେ ଆସିକି ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଛାଡ଼ିବା ପାଇଁ। ଯେହେତୁ ହ୍ୟୁଜ୍ କ୍ୱାଣ୍ଟିଟି ଅଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟ ଯାଉଛି, ଆମେ ତାଙ୍କୁ ଧରିଛୁ। ବଟ୍ ଯେଉଁମାନେ ବି ସେଥିରେ ଇନଭଲ୍ଭ ଆହୁରି ଥିବେ, ସେମାନଙ୍କୁ ଲେଟର ଅନ୍ ଆମେ ଧରିବୁ।
ରେଢ଼ାଖୋଲ କଦଳଗଡ଼ ଟୋଲ୍ ଗେଟ୍ ନିକଟରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। 21 କେଜି ଗଞ୍ଜେଇ ଜବତ କରିବା ସହ କାର୍ ଜବତ ହୋଇଛି। ଘଟଣାରେ ଜଣେ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ର ଯଶୀପୁର ଥାନା ମାଟି ପାହାର ଗାଁର ନିର୍ମଳ ରାମ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବୁଢ଼ାମରାସ୍ଥିତ ଏକ ଫାର୍ମ ହାଉସ୍ରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ରହିଛନ୍ତି। ଫାର୍ମ ହାଉସ୍ ମଧ୍ୟରେ ବେଆଇନ ଗଞ୍ଜେଇ ରଖି ବେପାର କରାଯାଉଥିବା ଖବର ପାଇଁ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ଆମର ସଦର ରେଞ୍ଜ ଇନ୍ସପେକ୍ଟର ଏବଂ ସଦର ୱାଇସି ଏବଂ ଦେଉଳି ୱାଇସିଙ୍କ ସହଯୋଗରେ ସେମାନେ ବାଙ୍ଗିରି ଥାନା ଅନ୍ତର୍ଗତ ପେଟ୍ରୋଲିଂ କରୁଥିଲେ ଏବଂ ସେମାନେ ସେଇ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଆମର NH 18କୁ ଲାଗି ଯେଉଁ ବୁଢ଼ାମରା ଗାଁ ଅଛି, ସେ ଛକ ନିକଟରେ ଥିବା ଏକ ଧାନ କ୍ଷେତ ଅଛି, ଯେଉଁଠି ଗୋଟେ ଫାର୍ମ ହାଉସ୍ ଭଳିଆ ଅଛି, ସେଇଠି ଲୋକ ଜଣେ ଗଚ୍ଛିତ ରଖିକି ଗଞ୍ଜେଇ ବେପାର କରୁଛି ଏବଂ ସେଇ ଖବର ଆଧାରରେ ସେମାନେ ଗଲେ, ପ୍ରୋସିଡ଼ କଲେ।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଆରଡ଼ି ଫାଣ୍ଡି ଷାଠି ବାଙ୍କୁଡ଼ା ଗାଁରୁ ଚୋରି ହୋଇଛି। ଗାଁର ଭାସ୍କର ନାୟକଙ୍କ ଘରୁ ସୁନା, ରୂପା ଓ ନଗଦ ଟଙ୍କା ଚୋରି ନେଇ ଆରଡ଼ି ଫାଣ୍ଡିରେ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 8 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧୁମାଭାଟା ରାସ୍ତା ଘୁମପାଲି ଛକ ନିକଟରୁ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେଲେ ରେଢ଼ାଖୋଲ ଅଞ୍ଚଳର ପପୁଲାଲ ବେହେରା ଓ ଭତ୍ରାର ଶରତ ମହାନନ୍ଦ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଖଲିଆପାଲି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ମଦ ଦୋକାନରେ ପୋଲିସର ଚଢ଼ାଉ କରାଯାଇଛି। 54 ଲିଟର ବିୟର ସହ ବାଇକ୍ ଜବତ ହୋଇଛି। ଘଟଣାର ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସରକାରଙ୍କ ଯୋଜନାରୁ ବଞ୍ଚିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରୁଣା ସଂସଦା ଗାଁର ଦିବ୍ୟାଙ୍ଗ ପ୍ରମୋଦ ଦାସ। ପ୍ରମୋଦଙ୍କୁ 32 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ମିଳିପାରି ନାହିଁ। ବିଞ୍ଝାରପୁର ବିଡିଓ ଓ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଗୁହାରି କରିଛନ୍ତି।
ଭତ୍ତା ପର୍ଯ୍ୟନ୍ତ ତାକୁ 3500 ମିଳିବା କଥା, ମିଳୁନି। ଆଉ ଘର ଖଣ୍ଡେ ନିହାତି ଆବଶ୍ୟକ। ଯାଇକି ଜିଆର୍ଏସ୍ ହେରିକା ଯାଇକିରି ତାକୁ ଇନକ୍ୱାରି କରିକି ଆଇଲା। ଆସିଲା ପରେ ବି ପ୍ରଥମେ କହିଲେ ଯେ ତାର ଆଧାର କାର୍ଡ଼ ଅପଡ଼େଟ୍ ନ କଲେ ହେବନି, କାହିଁକିନା ସେ ମୋବାଇଲରେ ଉଠେଇଲେ ତା ଆଖି ଉଠିଲାନି।
ବାରିପଦାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସାଂସଦଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସାଂସଦ ପାଣ୍ଠିର କାର୍ଯ୍ୟକାରିତା ନେଇ ବୈଠକରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଶିକ୍ଷକ ବଦଳିକୁ ବିରୋଧ କରି ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ନାଇକାଣଟିହି ପଞ୍ଚାୟତର କରଞ୍ଚିଆଡ଼ିଆ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଖବର ପାଇଁ ଏବିଇଓ ପହଞ୍ଚି ବୁଝାସୁଝା କରିବା ସହ ତୁରନ୍ତ ଏହି ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବେ ବୋଲି କହିଛନ୍ତି।
ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଛନ୍ତି, ବହୁତ କମ୍ ଶିକ୍ଷକ। ଆମ କ୍ଲାସ୍ରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟେ କ୍ଲାସ୍ ହେଲା ବେଳକୁ ପାଞ୍ଚଟା କ୍ଲାସ୍ ଫାଙ୍କା ପଡ଼ୁଛି। ତଥାପି ଆମର ମାନେ ଯେତିକି ଶିକ୍ଷକ ଥିଲେ, ତାଙ୍କର ଅଧା ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରିଦେଉଛନ୍ତି, କିନ୍ତୁ ଆମ ବିଦ୍ୟାଳୟକୁ କ'ଣ ପାଇଁ କାହାକୁ ଟ୍ରାନ୍ସଫର୍ କରୁନାହାନ୍ତି?
2 ବର୍ଷର କୁନି ଝିଅକୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସଫଳତା ମିଳିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ପାଣିକୋଇଲି ଅଳତିର ଗାଁର 2 ବର୍ଷର କୁନି ଝିଅ ଦିବ୍ୟାଂଶୀ ସାହୁ ବିଭିନ୍ନ ପର୍ଯ୍ୟାୟରେ ଅନେକ ପ୍ରଶ୍ନର ଉତ୍ତର ଦେଇ ସଫଳ ହୋଇଛନ୍ତି। ସେ କୁନି ଝିଅ ଦିବ୍ୟାଂଶୀଙ୍କ ସଫଳତା ପାଇଁ ପରିବାର ଲୋକେ ଖୁସି ହୋଇଥିବା ଜଣାପଡ଼ିଛି।
ସେ ତ ସବୁ ଜିନିଷ ଜାଣିବା ପାଇଁ ସବୁବେଳେ 8 ଆଉ 7-8 ମନ୍ଥରୁ ସବୁ ଜିନିଷ ଜାଣିବା ପାଇଁ ଚାହେଁ।
ଆମେ ଯୋଉଟା ଦେଖିବ, ଏଇଟା ମାମା କଣ, ଏଇଟା କି କଲର, ଏଇଟା କଣ, ସବୁ ଏମିତି ପଚାରେ। ଆମେ ତାକୁ ସବୁ ବତାଉ। ବତେଇଲା ପରେ ସବୁଦିନ ସନ୍ଧ୍ୟାରେ କଣ ହେଇଛି ନା, ଆମେ ପ୍ରାୟ ସନ୍ଧ୍ୟା ଦଉ, ତାକୁ ବସାଉ। ବସିଲା ଶ୍ଲୋକ ମନ୍ତ୍ର ସେଇଠୁ ସେ ସବୁ ଶିଖିଦେଲା ଜଲ୍ଦି। ଗୋଟେ ଥର କି ଦିଥର ଇଏ ଶୁଣିବ ନା, ସେ ମନେ ରଖିଦବ।
14 ଦିନରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସମ୍ମୁଖରେ ସମିତି ସଭ୍ୟଙ୍କ ଆମରଣ ଅନଶନ। କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା, ନିର୍ବାଚିତ ପ୍ରତିନିଧିକୁ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ସମିତି ସଭ୍ୟ। ଉପଜିଲ୍ଲାପାଳ ଓ ବିଡିଓ ସମିତି ସଭ୍ୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଲିଖିତ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଛନ୍ତି ସମିତି ସଭ୍ୟ।
ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଆମେ କାହାର ବିନା କାହାର କେ ହସ୍ତକ୍ଷେପ ନାଇଁ କରବା। ଆମେ ହେଉଛୁ ସମିତି ମେମ୍ବର, ସମିତିର ଅଧିକାର ଆମର ଅଛି। ତ ସମିତିର ଯେନ୍ ଅଧିକାର ଯେନ୍ ଅନ୍ୟ ଜଣେ ଯେନ୍ ଛୁନ୍ନ କରୁଛି, ସେ ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏଟାକେ ଆମେ ବିଡ଼ିଓଙ୍କ ଜଣେଇ କରି କଲେକ୍ଟର ମଧ୍ୟ ଜଣାଲୁ। ଜଣାଲା ପରେ କେହି କାହାର ପ୍ରେସର, ସେଟା ବିଡ଼ିଓ ତ ପ୍ରେସର ହେଉଛି ବୋଲୁଛନ୍, କିନ୍ତୁ କାହାର ପ୍ରେସରଟା ସ୍ପଷ୍ଟ ସେ ନାଇଁ କହିବା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବାଲିଛାଇ ପଞ୍ଚାୟତରେ ଅନାସ୍ଥା ଭୋଟରେ ହାରିଲେ ବିଜେଡି ସମର୍ଥିତ ସରପଞ୍ଚ ସିଲୁ ବେହେରା। ସରପଞ୍ଚ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ନେଇ ଅଭିଯୋଗ କରି ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ୱାର୍ଡ ମେମ୍ବରମାନେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା।
ବାଲିଛାଇ ସରପଞ୍ଚଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବଟି ଆସିଥିଲା, ଆମର ଏଇଠି ଇଲେକ୍ସନ ଭୋଟିଂ ହେଇଥିଲା, favour of the no confidence motion 9ଟି vote ହେଇଥିଲା।
ସାର୍, ଦୁର୍ନୀତି ପାଇଁ ଆମେ ଏଠି ପଞ୍ଚାୟତରେ ଆମେ ତହସିଲଦାର, ସରି, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ସବ୍ କଲେକ୍ଟର ଆମର ପତ୍ର ଗ୍ରହଣ କରି ଆସ୍ଥା ଭୋଟ କଲେ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ନିଆରା ପଦକ୍ଷେପ। ସପ୍ତାହରେ 3 ଦିନ ଶୁଣିବେ ଲୋକଙ୍କ ଅଭିଯୋଗ। ଏନେଇ ଖୋଲିଲା ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ। ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ଏହି ଅଭିଯୋଗ ପ୍ରକୋଷ୍ଠର ଶୁଭାରମ୍ଭ କରିଛନ୍ତି।
ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଁ ପ୍ରଥମେ ନିଷ୍ପତ୍ତି କରିଥିଲି ଯେ ପ୍ରଶାସନ ଲୋକଙ୍କ ପାଖକୁ ଯାଉ ବୋଲି। ବର୍ଷେ ତଳେ ଆମେ ଆରମ୍ଭ କରିଥିଲୁ ଜଏଣ୍ଟ ଗ୍ରିଭାନ୍ସ, ଯେଉଁଟା ବ୍ଲକରେ ହେଉଥିଲା ସୋମବାର ସୋମବାର, ତାକୁ ପଞ୍ଚାୟତକୁ ସିଫ୍ଟ କରିଥିଲୁ। ପଞ୍ଚାୟତରେ ଅନେକ ଅଭିଯୋଗ ବିଭାଗୀୟ ଅଧିକାରୀମାନେ ତାଙ୍କର ଲିପିବଦ୍ଧ କରିଥିଲେ ଏବଂ ଅଧିକାଂଶ ଅଭିଯୋଗକୁ ସମାଧାନ ମଧ୍ୟ କରାଯାଉଥିଲା।
ସ୍କୁଲ ଶିକ୍ଷକ ବିଦାୟ ନେବା ବେଳେ ଭୋ ଭୋ ହୋଇ କାନ୍ଦିଲେ ଛାତ୍ରୀମାନେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାଦପୁରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ଶିକ୍ଷକ ସନ୍ତୋଷ କୁମାର ରାଉତରାୟଙ୍କ ବଦଳି ପରେ ବିଦ୍ୟାଳୟକୁ ଶିକ୍ଷକ ଚାଲିଯାଉଥିବାରୁ ଦେଖି କୋହ ସମ୍ଭାଳି ପାରିନଥିଲେ ଛାତ୍ରୀମାନେ। ରାଜ୍ୟରେ ଶିକ୍ଷାନୀତିକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସର୍ବଭାରତୀୟ ଗଣତନ୍ତ୍ରୀୟ ଛାତ୍ର ସଂଗଠନ ଏଡିସୋ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ହେଉଛି ବର୍ତ୍ତମାନ ସ୍କୁଲ କଲେଜ ଖୋଲିଲାଣି, କିନ୍ତୁ ଓଡ଼ିଶାର ଯାହା ଶିକ୍ଷା ବ୍ୟବସ୍ଥା ସେଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। କେହି ମଧ୍ୟ ଏହାର ସମାଧାନ ଆଡ଼କୁ ଯାଉନାହାନ୍ତି। ଜାତୀୟ ଶିକ୍ଷାନୀତି 2020 ଯେବେଠୁ ଲାଗୁ ହେଇଛି, ଏହି ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗର୍ଜନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ ଜରିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବିଜେପି ନେତାଙ୍କ ନେତୃତ୍ୱରେ ରାଜନଗର ବନ ବିଭାଗର ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା।
ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ବିଗତ କିଛି ବର୍ଷ ହେବ ଚାଲୁଅଛି, ତେଣୁ ତା ପ୍ରତିଫଳ ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ଗ୍ରାମ ଏବଂ ପ୍ରତ୍ୟେକଟି ବିଭିନ୍ନ ଜାଗାରେ ଗଛର ରୋପଣ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଡାକ୍ତର ଦିବସ ଅବସରରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରେ କଣ୍ଡକ୍ଟର ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଆୟୋଜିତ କର୍ମଶାଳାରେ ପ୍ରଶିକ୍ଷକମାନେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଗ୍ରାହକଙ୍କୁ କିପରି ସାମ୍ନା, ବ୍ୟବହାର ଓ ବ୍ୟବସାୟ ବଢ଼ାଇବେ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସେ ବସ୍ କେମିତି ସୁରୁଖୁରୁରେ ଯାତାୟାତ ହେବ, ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ସୁରୁଖୁରୁରେ ଯିବା ଆସିବା କରିବେ, ଆମର ବ୍ୟବହାର ସେମାନଙ୍କ ପ୍ରତି ଠିକ୍ ରହିବା ଦରକାର, କେମିତି ଠିକ୍ ରହିବ, ଆମର କାର୍ଯ୍ୟ ଆମର କର୍ତ୍ତବ୍ୟ, ଏ ବିଷୟରେ କର୍ମଶାଳାରେ ଶିକ୍ଷା ଦିଆହେଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଏକ କୋଚିଂ ସେଣ୍ଟରରେ ମେରା ୟୁବା ଭାରତ ପକ୍ଷରୁ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଜନସଂଖ୍ୟା ନିୟନ୍ତ୍ରଣ ହୋଇପାରିଲେ ସୁନ୍ଦର ପୃଥିବୀ ଗଠନ ହୋଇପାରିବ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା।
NYKS ତରଫରୁ ଭାରତ ମାତା କୋଚିଂ ସେଣ୍ଟର ଠାରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଗଲା। ତ ଏଥି ଅବସରରେ ଆମର ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ତ ସେମାନେ ଆଜି ବିଶ୍ୱ ଜନସଂଖ୍ୟା ଉପରେ ନିଜର ବକ୍ତବ୍ୟ ପ୍ରଦାନ କଲେ ଏଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ।
ଭଦ୍ରକର ତିସଲପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ପରିବେଶ ସଚେତନତା ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଅବସରରେ ଯେତେବେଳେ ବୃକ୍ଷରୋପଣ କଥା ମ୍ୟାଡ଼ାମ୍ କହିଲେ, ମୋତେ ସୌଭାଗ୍ୟ ଲାଗିଲା ଏବଂ ଏଥିସହିତ ସମସ୍ତ ପତ୍ରକାର ବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସହଯୋଗ ଏଥିରେ ବହୁ ମାତ୍ରାରେ କରିଛନ୍ତି। ଜିଲ୍ଲାପାଳଙ୍କର ଗୋଟେ ଘୋଷଣା ଥିଲା ମା ପାଇଁ ଗଛଟିଏ। ପ୍ରକୃତରେ ଏଇଟା ମୁଁ କହିପାରିବିନି ଏଇଟା ଆରମ୍ଭ ହେଇଛି କି କ'ଣ, କିନ୍ତୁ ଲାଗିଲା ସେଇ କଥାଟି ଏଠି ପ୍ରତିବିମ୍ବିତ ହେଇଛି।
ପରିବେଶ ହିଁ ଆମର ଜୀବନ। ପରିବେଶରୁ ଆମେ ସବୁ ପାଉଛନ୍ତି, ଖାଦ୍ୟ, ବସ୍ତ୍ର, ବାୟୁ ସବୁ ପାଉଛନ୍ତି। ସୁସ୍ଥ ବାୟୁ ଟିକେ ଆମ ପାଇଁ ବର୍ତ୍ତମାନ କ୍ଷେତ୍ରରେ ପରିବେଶ ଯେଉଁଭଳିଆ ପ୍ରଦୂଷିତ ହେଉଛି ଦରକାର, ସେଇଥିପାଇଁ ପରିବେଶ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ।
ବାରଙ୍ଗ ଥାନା ଗୁଡ଼ିସାହି ଫାଣ୍ଡି ଅଧୀନସ୍ଥ ମହାନଦୀ ମୁଣ୍ଡଳି ବ୍ୟାରେଜ ଉପରେ କାର୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଆଠଗଡ଼ ଥାନା ରାଧାପ୍ରସାଦପୁର ଗାଁର ମାନସ ବେଉରା ଓ ବଳିଆ ନାୟକ ବୋଲି ଜଣାପଡ଼ିଛି। ଖବର ପାଇଁ ବାରଙ୍ଗ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ସହ ଏସ୍ଡିଆର୍ଏଫ୍ ଏକ ଟିମ୍ର ମିଳିତ ଚଢ଼ାଉ କରାଯାଇଛି। ବନ୍ଧୁକ ସହ 6ଟି ଗୁଳି ଜବତ ହୋଇଛି। ଶିମିଳିପାଳ ବଫର ଅଞ୍ଚଳ ନୋଟ୍ ବିଟ୍ରୁ 3 ଜଣ ଶିକାରୀ ଗିରଫ ହୋଇଛନ୍ତି। ଶିକାର କରିବାକୁ ଯାଇ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ ଶିକାରୀ। ତେବେ ଗିରଫ ଶିକାରୀ ହେଲେ ଜଗନ୍ନାଥ ନାୟକ, ବୁଦ୍ଧିରାମ ସିଂ ଓ କୁଅଁର ମୁର୍ମୁ ବୋଲି ଜଣାପଡ଼ିଛି।
କଟୁରିଆ ଟିମ୍ ଆଉ ଶରତ ଟିମ୍ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଆଉ ନଟ ଆରଏଫ୍ ଏସ୍ଟିଆର୍ ଭିତରେ ଶିମିଳିପାଳ ଟାଇଗର ରିଜର୍ଭ ଏରିଆ ଭିତରେ 4 ଜଣ ବନ୍ଧୁକଧାରୀ, 3 ଜଣ ହାତରେ ବନ୍ଧୁକ ଥିଲା। ଏମାନେ ପେଟ୍ରୋଲିଂ କରୁଥିଲା ଯାଉଥିଲେ, ଆଉ ଏମାନେ ଦେଖିକି ତାଙ୍କୁ ପାଖକୁ ଦୌଡ଼ିବା ଭିତରେ ଜଣେ ଦୌଡ଼ିକି ପଳେଇଗଲା, ଆଉ 3 ଜଣ କ୍ୟାପଚର୍ ହେଇଗଲେ। ଆଉ ସେଇ 3 ଜଣଙ୍କୁ ଧରିକି ବନ୍ଧୁକ 3ଟି ସିଜ୍ ହେଲା।
150 କେଜିର ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କାଲିସାପଦର ନିକଟରୁ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ଗଞ୍ଜେଇ ଜବତ ବେଳେ ପୋଲିସକୁ ଚକମା ଦେଇ ଖସି ପଳାଇଥିଲେ ମାଫିଆମାନେ। ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲେ ଲୁଟେରା, ଅଳ୍ପକେ ବର୍ତ୍ତିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ନାଇଜୋଡ଼ା ଗାଁର ଘଟଣା। ଖଣି ଖାଦାନରେ ସାପ୍ତାହିକ ମଜୁରୀ ପ୍ରଦାନ ପାଇଁ ଟଙ୍କା ନେଇ ବୋଲେରୋରେ ଆସୁଥିବା ବେଳେ ଗୁଳିମାଡ଼ କରି ଲୁଟିଥିବା ଉଦ୍ୟମ କରିଥିଲେ ଲୁଟେରାମାନେ। ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ବୌଦ୍ଧର ବନଖଣ୍ଡ ମର୍ଜାକୁଦ ନିକଟ ମହାନଦୀ କୁଲାରୀ ଦ୍ୱୀପରେ ବୁଲୁଛନ୍ତି 8 ଟିକିଆ ହାତୀପଲ। ଅନୁଗୁଳର ଆଠମଲ୍ଲିକ ଅଞ୍ଚଳରୁ ମହାନଦୀ ପାର ହୋଇ ହାତୀପଲ ଏଠାରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କଟକର ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓଡ଼ିଶା କ୍ରିକେଟ ଆସୋସିଏସନ୍ସର ସମ୍ମିଳନୀ କକ୍ଷରେ ଅଗ୍ନିକାଣ୍ଡ ହୋଇଛି। 2 ମହଲା ବିଶିଷ୍ଟ ବିଲ୍ଡିଂର ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପାଗୋଡ଼ା ଗାଁର ଶହୀଦ ନିରଞ୍ଜନ ବେହେରାଙ୍କର ସ୍ତ୍ରୀକୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଲେ ଭାରତୀୟ ସେନାର ଯବାନ ଟିମ୍। ଏଥିସହିତ ତାଙ୍କ ସ୍ତ୍ରୀକୁ ଏକ ମେଡାଲ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ହେଲେ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଉନ୍ନତିକରଣ ହୋଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ପତ୍ନୀ।
ଆର୍ମି ଡିପାର୍ଟମେଣ୍ଟରୁ ଆସିଥିଲେ ଯେ ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ, ମୋତେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା। ଆଉ ବହୁତ ମାନେ ସାର୍ଟିଫିକେଟ୍ ବି ଆଣିଥିଲେ, ବହୁତ କଥା ବି ମୋତେ ପଚାରିଲେ, ମୋ ଡକୁମେଣ୍ଟ ସବୁ ଦେଖିକି ନେଲେ ସବୁ, ଆଉ ଭଲ ଲାଗିଲା, ଖୁସି ଲାଗିଲା।
ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷଙ୍କୁ ଅପହରଣ ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇ ଜିଲ୍ଲା ଡ୍ରାଇଭର ମହାସଂଘ। ତେବେ ଦେବଗଡ଼ ପୋଲିସ ଉପସ୍ଥିତିରେ ଜିଲ୍ଲା ବାହାର ପୋଲିସ ତାଙ୍କୁ ଜିଲ୍ଲା ବାହାରକୁ ଉଠାଇ ନେଇଥିବା ବେଳେ କୌଣସି ଖବର ମିଳିନଥିଲା। ତେବେ ଅଜଣା ଦୁର୍ବୃତ୍ତ ପୋଲିସ ପୋଷାକରେ ଅପହରଣ କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଆଜକୁ 5 ଦିନ ହେଇଗଲାଣି ଷ୍ଟ୍ରାଇକ୍ରେ ବସିଛି। ଆଉ ଦେବଗଡ଼ ଜିଲ୍ଲାରେ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ରାସ୍ତାରୁ 3 ମିଟର ଦୂରିଆରେ ଯାଇକି ଅଛୁ, 300 ମିଟର ଦୂରିଆରେ ଅଛୁ, ଶାନ୍ତିପୂର୍ଣ୍ଣରେ ବସିଛୁ। ପୋଲିସ ଆମକୁ କିଛି ନ କହି କିଛି ନ ଜାଣି ରାତି 1ଟା 15 ମିନିଟ୍ ପାଖାପାଖିରେ ପୋଲିସ ଉଠେଇ ନେଇଛନ୍ତି। ଆଉ ଆମେ ଆସିକି ଥାନାରେ ପଚାରିଲେ କହୁଛନ୍ତି ଆମ ପାଖରେ ନାହାନ୍ତି।
କଟକରେ ପଞ୍ଚମ ଦିନରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଏହାଫଳରେ କଟକର ମାଲଗୋଦାମ ବ୍ୟବସାୟ ବେଶ୍ ପ୍ରଭାବିତ ହୋଇଛି। ଡ୍ରାଇଭର ଆନ୍ଦୋଳନ ପାଇଁ ମାଲଗୋଦାମକୁ ଅନ୍ୟାନ୍ୟ ଜିଲ୍ଲାରୁ ପହଞ୍ଚି ପାରୁନାହିଁ ବିଭିନ୍ନ ସାମଗ୍ରୀ।
ପରିସ୍ଥିତି ଆଜ୍ଞା କ'ଣ ଏମିତି ତ ମାଲଗୋଦାମ ବହୁତ ଖରାପ ପରିସ୍ଥିତି ବେପାରର। ତାପରେ ଏ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ ଚଲେଇଛନ୍ତି, ଆଉ ତାଙ୍କ ମହାସଂଘର ସରକାରଙ୍କର ଯେଉଁ ଚାଲିଛି ତ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଯାହାଫଳରେ କି ବେପାର ଆହୁରି ଠପ୍ ହେଇଯାଇଛି ମାଲଗୋଦାମର।
ଶ୍ରାବଣ ସୋମବାର ନେଇ ଏସ୍ପିଙ୍କ ସମୀକ୍ଷା। ତେବେ ଦିନକ ପରେ ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆଙ୍କ ଭକ୍ତଙ୍କ ଭିଡ଼ ଜମିବ। ଏନେଇ ଭଦ୍ରକ ଏସ୍ପି ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ସହ ଆଇନ ଶୃଙ୍ଖଳା ବାବଦରେ ଧୁସୁରୀ ଥାନା ଅଧିକାରୀ ଓ ଆରଡ଼ି ଫାଣ୍ଡି ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଖରିଫ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୃଷି ସମ୍ବନ୍ଧୀୟ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଜିଲ୍ଲାରେ କିପରି ଉନ୍ନତ ପ୍ରଣାଳୀରେ ଚାଷ ହୋଇପାରିବ ସେ ନେଇ ପରାମର୍ଶ ଦେଇଥିଲେ।
ଆମର କୃଷି ବିଭାଗର ଫସଲ ଖସଡ଼ା ପ୍ରସ୍ତୁତ କରାହେଲା। ଏଥିରେ ପ୍ରାୟ 92,000 ହେକ୍ଟରରେ ବିଭିନ୍ନ ଫସଲ ଚାଷ କରିବା ପାଇଁ ନୀତି ନିର୍ଦ୍ଧାରଣ ହେଲା। ତା ଭିତରେ ହର୍ଟିକଲଚର ବିଭାଗ ମଧ୍ୟ ତାଙ୍କର ପନିପରିବା ଇତ୍ୟାଦି ଓ ବିଭିନ୍ନ ଯୋଜନା ବାବଦରେ ବି ଆଲୋଚନା କଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳର କେଉଟିପାଲିରେ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୁବକ, ଯୁବତୀ, ଆଶାକର୍ମୀ, ୱାର୍ଡ ମେମ୍ବର ଓ ଗ୍ରାମବାସୀ ମିଶି ଗାଁର ସମସ୍ତ ଗଳିକନ୍ଦି ବୁଲି ବେଟି ବଚାଓ ବେଟି ପଢ଼ାଓ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଜଗତସିଂହପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 77ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ୟାମ୍ପସ ଛାତ୍ର ସମ୍ମିଳନୀ ଓ ମହାବିଦ୍ୟାଳୟ ଓ ଯୁକ୍ତ 2 ଓ ଯୁକ୍ତ 3ର ଶାଖା ଗଠନ କରାଯାଇଛି। କାର୍ଯ୍ୟକ୍ରମରେ କଟକ ବିଭାଗ ସଂଯୋଜକ, ଜଗତସିଂହପୁର ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାର ମତ୍ସ୍ୟ ବିଭାଗର ଫାର୍ମ ପରିସରରେ ଯାଆଁଳା ମାଛ ପ୍ରଜନନ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସ୍ତରୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ 60 କେଜି ଭାକୁର ମାଛକୁ ଯାଆଁଳା ପ୍ରଜନନ ପାଇଁ ଟିକାକରଣ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀର ତହସିଲ କାର୍ଯ୍ୟାଳୟରେ ବୁଥ୍ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବ୍ଲକରେ ଥିବା ବୁଥ୍ ସ୍ତରୀୟ ଅଧିକାରୀ ଏବଂ ବୁଥ୍ ସ୍ତରୀୟ ସୁପରଭାଇଜରମାନେ ପ୍ରଶିକ୍ଷଣ ନେଇଥିଲେ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମର 84 ଫୁଲବାଣୀ କନଷ୍ଟିଚୁଏନ୍ସିରେ ଥିବା 230 ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ସେ ଟ୍ରେନିଂରେ ଆମର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ଫିଲ୍ଡରେ, ଯେମିତି ଆମର different type of form processing ଅଛି, ବୁଥ୍ ରେସନାଲାଇଜେସନ୍ ଅଛି, ନୋମେନକ୍ଲେଚର ଅପଡେସନ୍ କରାଯିବ, ଏସବୁ ବିଷୟରେ ତାଙ୍କୁ ବିଶେଷ ଭାବରେ ଦୀର୍ଘ ଆମର ଜୁଲାଇ 7 ତାରିଖରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ତାଙ୍କୁ ଟ୍ରେନିଂ ଦିଆଯାଇକି ସକ୍ଷମ କରାଯାଇଛି।
ପୁରୀ ଜିଲ୍ଲା କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ହଜାର ହଜାର କର୍ମୀ ଶ୍ରାଦ୍ଧ ବାର୍ଷିକରେ ଯୋଗଦେଇ ସୁରେନ୍ଦ୍ରଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ କେବଳ କାକଟପୁର ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ରାଜନୈତିକ ଇତିହାସରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀପଦ ଦାୟିତ୍ୱ ତୁଲାଇବା ସହିତ ଆପଣ ଦେଖିବେ, 1971 ମସିହାରେ ପ୍ରଥମ ବିଧାୟକ ହେବା ପରଠୁ ବିଭିନ୍ନ ବିଭାଗର ମନ୍ତ୍ରୀ, ଉପବାଚସ୍ପତି ଏବଂ ସବୁଠୁ ବଡ଼ କଥା ପ୍ଲାନିଂ ବୋର୍ଡର ଡେପୁଟି ଚେୟାରମ୍ୟାନ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହି ଅଞ୍ଚଳ ବିଭିନ୍ନ ସାମାଜିକ ସମସ୍ୟା ସମାଧାନ କରିବା ସହିତ ଲୋକମାନଙ୍କ ସହିତ ଦୈନନ୍ଦିନ ଓତପ୍ରୋତ ଭାବରେ ସେ ଜଡ଼ିତ ଥିଲେ।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ 64ତମ ଅନ୍ତଃ ଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଥିବା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ 9ଟି ଜିଲ୍ଲାରୁ ଫୁଟବଲ ଦଳ ଅଂଶଗ୍ରହଣ କରିବେ। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜୁଲାଇ 25 ତାରିଖରେ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।